ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେ। ଚାଲୁ ଚାଲୁ ଚଲାବାଟର କାର୍ଯ୍ୟକ୍ରମରେ ଅନେକ ଅତିଥି ଆସିଛନ୍ତି, ମିଶିଛନ୍ତି ଏବଂ ତାଙ୍କର ମନର କଥାକୁ ଆପଣମାନଙ୍କ ସାମ୍ନାରେ ଖୋଲାଖୋଲି ରଖିଛନ୍ତି। ସେମିତି ଆମ ସହିତ ଆଜି ଜଣେ ଅତିଥି ଅଛନ୍ତି, ଯାହାଙ୍କ ପରିଚୟ ସେ ନିଜେ। ଓଡ଼ିଶାରେ ଏମିତି ଜାଗା ନାହିଁ, ଏମିତି ସଙ୍ଗୀତ ନାହିଁ, ଯେଉଁ ଜାଗାରେ ସେ ବ୍ୟକ୍ତିଙ୍କର ନାଁ ଚର୍ଚ୍ଚା ହୁଏ। ଛୋଟଠୁ ବଡ଼ ଯାଏ, ଟୋକାଠୁ ବୁଢ଼ା ଯାଏ, ସବୁଠି ସମସ୍ତଙ୍କର ପ୍ରିୟ ହୋଇଥାନ୍ତି ମୁନୁ ପାଗଳ, ଯିଏ ଆଜି ଚାଲୁ ଚାଲୁ ଚଲାବାଟର ସ୍ୱତନ୍ତ୍ର ଅତିଥି। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ମୁନୁ ପାଗଳ, ଏଇ ଯେଉଁ ନାମକରଣ, ଆପଣ ସୁନୀଲ ମହାନ୍ତି ଆଉ ମୁନୁ ପାଗଳ ପରିବର୍ତ୍ତନ କାର୍ଯ୍ୟକ୍ରମ କାହିଁକି ପରିବର୍ତ୍ତନ ହେଲା?
ନାଇଁ, ପରିବର୍ତ୍ତନର ଯେତେବେଳେ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହେଲା, ସୁନୀଲ ମହାନ୍ତି ନାଁରେ ମୋର ଅନେକ ଗୁଡ଼ିଏ ଗୀତ ଆସିଛି। ମୁଁ ଗୀତ ଲେଖିଛି, ଗୀତିକାର। ମୁଁ କ୍ୟାରିୟର ଷ୍ଟାର୍ଟ କରୁଛି ମୋର ଗୀତରୁ। ମୁଁ ତାପରେ ମୁନୁ ପାଗଳ ଏଇଥିପାଇଁ କଲି, କାରଣ ଆପଣଙ୍କର ଏବେ ଯେଉଁ ୟୁଟ୍ୟୁବରେ ଯେଉଁ ସୋସିଆଲ ମିଡ଼ିଆ ଯେଉଁ ଆସିଲା, ସେଥିରେ କିଛି ୟୁନିକ୍ ନାଁ ନଦେଲେ ସର୍ଚ୍ଚ ଆସିବନି। ସୁନୀଲ ମହାନ୍ତି ମାରିବେ, ଅନେକ ସୁନୀଲ ମହାନ୍ତି ତା ଭିତରେ ବାହାରିବେ। ମୁନୁ ପାଗଳ ମାରିଲେ ୱାନ୍ ପିସ୍ ବାହାରିବ କି ଟୁ ପିସ୍ ବାହାରିବ। ସେଇଥିପାଇଁ କି ମୁଁ ନାଁଟା ଚେଞ୍ଜ କରିଦେଇଥିଲି। ଏଠି ସବୁ ଖରାପ ଆମେ କହିବାନି। ଗୋଟିଏ କଥା ହେଲା କ'ଣ, ଗୋଟେ ଶବ୍ଦଟେ ବଞ୍ଚିକି ରହୁ। ପାଗଳାମି ନଥିଲେ କିଛି ହେବନି। ସେ ପାଗଳ ଶବ୍ଦଟି ପ୍ରତ୍ୟେକ ମଣିଷ ସକାଳୁ ଉଠିଲେ ପାଗଳ। କିଏ ତାର ଚାକିରି ଯିବା ପାଇଁ ପାଗଳ, କିଏ ଘର ତିଆରି କରିବା ପାଇଁ ପାଗଳ। ମୁଁ ସେମିତି ଗୀତ ସଙ୍ଗୀତ କରିବା ପାଇଁକି ମୁଁ ପାଗଳ, ସେଇଥିପାଇଁ ମୁନୁ ପାଗଳ। ମୁଁ ଗୋଟିଏ କଥା କହିଛି, ଆଜି ବି କହୁଛି, ପ୍ରତ୍ୟେକ ଦିନ ବି କହୁଥିବି। ମୋର ବଂଶାନୁଗତ ବି ଯିଏ ବି ଆସିବେ ମହାପ୍ରଭୁଙ୍କ ଦୟାରୁ, ପ୍ରତ୍ୟେକ କଳାକାର, ପ୍ରଯୋଜକ ଏବଂ ଶ୍ରୋତାଙ୍କର ବଳ ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର ମୁନୁ ପାଗଳ। ଜୟ ଜଗନ୍ନାଥ। ଆମେ ଏବେ କାର୍ଯ୍ୟକ୍ରମକୁ ଯିବା, ପଚାରନ୍ତୁ କ'ଣ ପଚାରିବେ।
ଗୋଟେ କଥା ଜାଣିବାକୁ ଚାହୁଁଛି, ମୁନୁ ପାଗଳ, ଆପଣ କହୁଛନ୍ତି ଯେ ମୁଁ ପାଗଳ ହେଇଯାଇଛି। ଅନେକ ସମୟରେ ଦେଖାଯାଏ ଆପଣଙ୍କ ଗୀତରେ ନିର୍ଦ୍ଦେଶନାରେ ଟୋକାଠୁ ବୁଢ଼ା ଯାଏ ସମସ୍ତେ ପାଗଳ ହେଇଯାଆନ୍ତି। କ'ଣ ମୁନୁ ପାଗଳ ଏମିତି କିମିଆ ରଖିଥାନ୍ତି ଯେ ସେଥିରେ ଅନ୍ୟମାନେ ପାଗଳ ହେଇଯାଆନ୍ତି?
ନାଇଁ, ଅନ୍ୟମାନେ ପାଗଳ ହେବାର ଅର୍ଥ ହେଲା, ଆମେ ଯେତେବେଳେ ଭଜନ କରୁ କି ମଡ଼ର୍ଣ୍ଣ କରୁ କି ଯେକୌଣସି ପ୍ରକାରର ଆମେ କଥାବସ୍ତୁକୁ ନେଇ ଗୀତ କରୁ, ଗୀତରେ ଲୋକମାନେ, ଶ୍ରୋତାମାନେ ଏଣ୍ଟରଟେନମେଣ୍ଟ ପାଇବା ଦରକାର। ଆବାଳ ବୃଦ୍ଧ ବନିତା ଗୀତକୁ ବୁଝିପାରିବା ଦରକାର। ସେଠି ଆମେ ପରମ୍ପରା ଚେଞ୍ଜ ହେଇଯାଉଛି। ପ୍ରଥମେ କ୍ୟାସେଟ୍ ଯୁଗରେ ଲୋକ ଗୀତ ଶୁଣୁଥିଲେ, ସେଥିରେ ସାହିତ୍ୟିକ ଆସୁଥିଲା, ସାହିତ୍ୟ ଭାଷାର ପ୍ରୟୋଗ କରାହେଉଥିଲା। ଏବେ ସେ ସାହିତ୍ୟଟା ଡେଲି କଥାବାର୍ତ୍ତାର ମିଶ୍ରଣକୁ ନେଇକି ହେଉଛି। ସେଥିପାଇଁକି ଆମେ ୟୁଟ୍ୟୁବରେ କିଛି ଅଲଗା କନସେପ୍ଟର ଗୀତ ଦେଲେ ପିଲା ତାକୁ ଶୁଣନ୍ତି। ଗୋଟେ କଥା ହେଲା, ଯୁଗକୁ ନେଇକି ଆମକୁ ଯିବାକୁ ପଡ଼ିବ। ଆଜି ଯେଉଁଠି ଘର ଭିତରେ ସାଧାରଣତଃ ଆମ ବାପା ମାଆଙ୍କ ପାଖରେ ଆମ ଭଉଣୀ ବି, କାହାର ୱାଇଫ୍, ଆମ ଭଉଣୀମାନେ ବି ସେ ନାଇଟ୍ ପିନ୍ଧିକି ବୁଲିଲେ, ଶ୍ୱଶୁର ଆଗରେ ବୋହୂ ନାଇଟ୍ ପିନ୍ଧି ବୁଲୁଛି। ସେଠି ମୁନୁ ପାଗଳ ଯେତେବେଳେ ଶ୍ୱଶୁର ହେବ, ସେଠି ମୋ ବୋହୂ କ'ଣ ପିନ୍ଧିକି ବୁଲିବ, ମୁଁ ସେଇ କଥାଟି ଆଗରୁ କହିଦେଇକି ଯାଉଛି। ଆପଣ ଯେତିକି ଭଲ ପାଇବେ, ଆପଣଙ୍କ ପୁଅ, ନାତି, ଅଣନାତି ସେତିକି ଭଲ ପାଇବେ। ସେଇଥିପାଇଁ କି ମୋର ଗୋଟେ ଗୀତ ମୁଁ କରିଥିଲି ଜଗା ଜିଡି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣ ଶୁଣିଛନ୍ତି, ତମ ସାହିରେ ହେବ ମୋ ଶ୍ୱଶୁର ଘର। ଏ ଗୀତଟି ମୁଁ ବଜେଇକି ନାଚିବି, ମୋ ପୁଅ ନାଚିବ, ତା ନା ପୁଅ ନାଚିବ। ସେଇଥିପାଇଁ କି ଗୋଟିଏ କଥା, ନାଚ ଯେଉଁଠି ମୁନୁ ପାଗଳ ଗୀତ ସେଇଠି।
ନାଇଁ, ମୁନୁ ପାଗଳ ଏମିତି ସମୟରେ ଗୋଟେ ଗୀତ ଲେଖିଲେ ଯେ ସାରା ଓଡ଼ିଶାର 4.5 କୋଟି ଜନତା ମଧ୍ୟ ପାଖାପାଖି ତା ଦେହରୁ 3 କୋଟି 3.5 କୋଟି ଲୋକ ନାଚିଛନ୍ତି। ନବୀନ ନବୀନ, ଏ ଯୋଉ ନବୀନ ନବୀନ ଗୀତରେ ନବୀନ ପଟ୍ଟନାୟକକୁ ପୁଣି ଥରେ ପ୍ରତି ଘରେ ଘରେ ପହଞ୍ଚିବା ପଛରେ ମୁନୁ ପାଗଳ ଗୋଟେ ବଡ଼ ଯୋଗଦାନ ଥିଲା। ଏବେ ନବୀନଙ୍କ ଠାରୁ ମୁନୁ ପାଗଳ କେତେ ଦୂର?
ନାଇଁ, ଶୁଣନ୍ତୁ, ନବୀନଙ୍କ ଠାରୁ ମୁନୁ ପାଗଳ କେତେ ଦୂରରେ ସେଇଟା ଆମେ କହିପାରିବାନି। ଯେହେତୁ ମୋ ଗୀତକୁ, ମୋ ଲେଖାକୁ ଶୁଣିଛନ୍ତି, ମାନେ ମୁଁ ନବୀନଙ୍କ ବହୁତ ପାଖରେ ଅଛି ଆଉ ନବୀନ ବାବୁ ବି ମୋ ପାଖରେ ବି ଅଛନ୍ତି। ଓଡ଼ିଶାର ସିଏ ମାନେ ଡାଇନାମିକ୍ ଚିଫ୍ ମିନିଷ୍ଟର ନବୀନ ସାର୍। ମୁଁ ଦୂରରେ ନାହିଁ, ମୁଁ ବହୁତ ପାଖରେ ଅଛି। ନବୀନ ନବୀନ ଗୀତ ଲେଖିବା ସମୟରେ ସେଥିରେ ଯିଏ ମ୍ୟୁଜିକ୍ ଡିରେକ୍ଟର ଥିଲେ ମୋ ସାଙ୍ଗ ଜାପାନୀ, ସେ ମୋତେ ଫୋନ୍ କଲେ, କହିଲେ ଆଉ ସାଙ୍ଗ ଗୋଟେ କରିବା ନବୀନ ପଟ୍ଟନାୟକଙ୍କ ଉପରେ, ସମସ୍ତଙ୍କ ଫ୍ୟାନ୍ ଉପରେ ଗୀତ ବାହାରୁଛି, ଆମେ ଗୋଟେ ନବୀନ ଫ୍ୟାନ୍ କରିବା।
ସିଏମଙ୍କ ଉପରେ କରିବା।
ତ ମୁଁ ସେଇଠି ଆସିଥିଲି, ମୁଁ ଗାଁରେ ଥିଲି ସେତେବେଳେ। ହଠାତ୍ ଆସିକି ପହଞ୍ଚିଲି ରାଜଧାନୀରେ, ଆମେ ନବୀନ ଗୀତ କଲୁ। ଯାହା ହଉ ଭଲ ଲାଗିଲା, ଓଡ଼ିଶାର ପ୍ରତି ଘରେ ଘରେ ନବୀନ ଗୀତକୁ ଲୋକ ଭଲ ପାଇବା ଦେଲେ। ଆଉ ନବୀନ ବାବୁ ଅବଶ୍ୟ ନାଇଁ, ଭୋଟ ତ ନବୀନ ବାବୁଙ୍କୁ ଭୋଟ ତ ସିଏ ମାନେ ସେଇଟା ଆମେ ରାଜନୈତିକ ଉଦ୍ଦେଶ୍ୟ ନେଇକି ଲେଖିନଥିଲୁ, ଆମେ ଗୋଟେ ଜଷ୍ଟ ଗୋଟେ।
ଭୋଟ ବି ଦେଲେ।
ଆଉ ମୁଁ ଆଜି ବି କହୁଛି, ଓଡ଼ିଶାରେ ଯିଏ ମୁଖ୍ୟମନ୍ତ୍ରୀ ହେବେ, ମୁନୁ ପାଗଳ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଗୀତ ଲେଖିବ, ସେ ଯେକୌଣସି ଦଳର ହେଇଥାଉ।
ବେଳେବେଳେ ଗୋଟେ କଥା ବି ଆସେ, ଆପଣଙ୍କ ମନକୁ କୋଉଠି ନା କୋଉଠି ଆସିଥିବ ଯେ ଏଇ ଗୀତରେ ଯେତେବେଳେ ସାରା ଓଡ଼ିଶା ଝୁମିଲା, ଯୋଉଠି ବିଜେଡ଼ିର ମଞ୍ଚ ହେଲା ସେଇଠି ନିଶ୍ଚିତ ଭାବରେ ମୁନୁ ପାଗଳଙ୍କୁ ମନେ ପକାନ୍ତି ଏବଂ ନବୀନ ନବୀନ ଗୀତ ବାଜେ। ନିର୍ବାଚନୀ ମଇଦାନରେ ନିଶ୍ଚିତ ସେ ଗୀତ ବାଜିବ ଏବଂ ବିଜେଡ଼ିର ସେ ଗୀତକୁ ଛାଡ଼ିକି ବୋଧ ହୁଏ ଆଉ ସେମିତି ଗୋଟେ ୟୁନିକ୍ ଗୀତ କିଛି ହେଇନାହିଁ। ତ ଯୋଉ ଗୀତକୁ ବୋଲିକି ହ୍ୟୁମାନ ସାଗର ବିଜେଡ଼ିରେ, ମୁନୁ ପାଗଳ ବିଜେଡ଼ି ବାହାରେ, କ'ଣ କାରଣ?
ନାଇଁ, ମୁଁ କାରଣ ସେମିତି ଦେଖିବାକୁ ଗଲେ ମୋର ବ୍ୟକ୍ତିଗତ ମତ ରହିବ ଯେ ଓଡ଼ିଶାରେ ହ୍ୟୁମାନ ସାଗରକୁ ଯେଉଁ ବିଜେଡ଼ି ଇଏରେ, ସେ ହ୍ୟୁମାନ ସାଗର ବିଜେଡ଼ିରେ ନାହାନ୍ତି, ସିଏ ଜଣେ କଳାକାର ହିସାବରେ ତାଙ୍କୁ ଡକାଯାଇଥିଲା। ଆଉ ତାଙ୍କର ନବୀନ ବାବୁଙ୍କର ଯେଉଁ ଅଛନ୍ତି ସଂଗଠନ, ସିଏ ବୁଝିପାରୁନାହାନ୍ତି ଯେ ଶବ୍ଦ ଉଚ୍ଚାରଣ କିଏ କରିଛି, ଶବ୍ଦର ଲେଖା କେମିତି ହେଇଥିଲା। ତ ମୋର ସେଥିରେ ମନ ଦୁଃଖ ନାହିଁ। ନବୀନ ହ୍ୟୁମାନ ସାଗର ଜାଗାରେ ମ୍ୟୁଜିକ୍ ଡିରେକ୍ଟର ତାଙ୍କ ଜାଗାରେ ଜାପାନୀ ମୋ ସାଙ୍ଗ, ଗୀତିକାରକୁ ଆଜି ଖୋଜି ନାହାନ୍ତି କାଲି ଖୋଜିବେ, ସେଥିରେ କିଛି ନାହିଁ ଯେ ନବୀନ ବାବୁ ଖାଲି ଆମକୁ ଡାକିଦେଲେ ଆମେ ଖୁସି ହେଇଯିବା। ଲୋକ ଭଲ ପାଇବା ଦିଅନ୍ତୁ, ନବୀନ ବାବୁ ଲୋକଙ୍କର ଭଲ କାମ କରନ୍ତୁ, ସେଥିରେ କିଛି ଇଏ ନାହିଁ। କାରଣ ମୁଁ କୌଣସି ଦଳର ନୁହଁ, କାରଣ ମୋର ଏବେ ଗୋଟେ ଚାଲିଛି ଜଷ୍ଟ ଇଏ, ମୋର ଆଉ ଗୋଟେ ଡ୍ରିମ୍ ବି ଅଛି, MLA। ମୋ ଗାଡ଼ିରେ ବି ମୁଁ MLA ଲେଖିକି ବୁଲୁଛି, Munu MLA, Munu latest artist. ମୁଁ ନ ଜିତିକି MLA ଏଠି, କିନ୍ତୁ ଜିତିଲା ପରେ କିଏ CM ହେବ କିଏ ମିନିଷ୍ଟର ହେବ, କିନ୍ତୁ ମୁନୁ ପାଗଳ ନ ଜିତିକି ମୁନୁ MLA ଲେଖି ବୁଲୁଛି, ସେଥିରେ କିଛି ଭାବିବାର ନାହିଁ।
ଏଇଟା ଗୋଟେ ପାଗଳାମି ନୁହେଁ ତ?
ହଁ, ଏଇଟା ତ ନିଶ୍ଚିନ୍ତ ମୋର ଗୋଟେ ପାଗଳାମି। ଆଉ ମୁଁ ବି ମୋର ଆଶା ବିଶ୍ୱାସ ଅଛି, ମୁଁ ମାହାଙ୍ଗା ମାଟିରୁ, ମୋ ଘର ମୋ ଜନ୍ମସ୍ଥାନ ମାହାଙ୍ଗା ମାଟି ନିର୍ବାଚନ ମଣ୍ଡଳୀରେ। ତ ମୋର ପ୍ରଥମେ ମାହାଙ୍ଗା ମାଟି ବାସୀମାନଙ୍କୁ ପ୍ରଣାମ। ଭବିଷ୍ୟତରେ ମାହାଙ୍ଗା ମାଟିର ଜନତାଙ୍କ ଆଶୀର୍ବାଦ ଯଦି ହେବ, ମୁନୁ ପାଗଳ MLA ପାଇଁକି ଲଢ଼ିବ ମାହାଙ୍ଗା ମାଟିରୁ। ଆପଣମାନଙ୍କ ଭଲ ପାଇବା ସେ ଜନତାଙ୍କ ଉପରେ, ମହାପ୍ରଭୁଙ୍କ ଉପରେ।
ମୁନୁ, ଆପଣ ଅଧିକାଂଶ ଗୀତରେ ଟୋକାଙ୍କୁ ବେଶୀ ମଜାନ୍ତି, ନଚାନ୍ତି ଆଉ ନାଚି ନାଚିକି ବେଦମ କରିଦିଅନ୍ତି। ଆଉ ଗୀତର ଅର୍ଥ ମଧ୍ୟ ବେଳେବେଳେ ଆପଣ ଏପଟ ସେପଟ କରିକି ମଧ୍ୟ ଲେଖନ୍ତି। ଏଇଟା ଗୋଟେ ଟ୍ରିକ୍ସ ନା ବିଜନେସ୍ ପାଇଁ କରନ୍ତି?
ନାଇଁ, ଟ୍ରିକ୍ସ ନାହିଁ। ବିଜନେସ୍ ଆମେ କାହାକୁ କହିବା? ଏଠି ତ ସବୁ ପ୍ରକାର ବିଜନେସ୍ ଚାଲିଛି। ପ୍ରତ୍ୟେକ ମଣିଷର ଲୋଭ ରହିଛି, ଲୋଭ ନ ରହିଥିଲେ ଏସବୁ ଜିନିଷ ହେବନି। କିନ୍ତୁ ମୋ ଗୀତ ମାଧ୍ୟମରେ ମୁଁ ଯେ ଡ୍ୟାନ୍ସ ସଙ୍ଗ କରେ କି ଯାହା ବି କରେ, ମୋର ସେତେବେଳେ ଅଶ୍ଳୀଳତା ନଥାଏ। ମୋର ଯେମିତି ଟିଣ ହେଇଗଲା ମୁଣ୍ଡ ମୋର, ମୋବାଇଲ ହେଲା କାଳ, ସଙ୍ଗୀତ ମୁନୁ ପାଗଳ। ମୋବାଇଲ ଏଇଥିପାଇଁ କି କାଳ ହେଇଛି ଯେ ସେଥିରେ ଆଉ କିଛି ନେଗେଟିଭ୍ ଜିନିଷ ଅଛି, ପଜିଟିଭ୍ ଜିନିଷ ଅଛି, କିଏ କ'ଣ ଗ୍ରହଣ କଲା ସେଇଟା ଅଲଗା କଥା। ଭଲ ଲୋକମାନେ ବି ଫାଇନାଲି ଖରାପ ଜିନିଷଟା ଉପରକୁ ଟିକେ ନଜର ପକେଇବେ, କ'ଣ ଏଇ ଜିନିଷଟା, ସେଇଟା ପକଉ ପକଉ ଇଏ ହେଇଯାଏ। କିନ୍ତୁ ମୁଁ ଗୀତ ମାଧ୍ୟମରେ ସତର୍କ ସୂଚନା ଦେଇଥାଏ, ଗୀତ ମାଧ୍ୟମରେ, ଶବ୍ଦ ମାଧ୍ୟମରେ। ମୋର ଯେଉଁ ଗୀତିକାର ଭାଇମାନେ ଅଛନ୍ତି, ସେମାନେ ସେ ଶବ୍ଦକୁ ଏମିତି ସଂଯୋଜନା କରନ୍ତି, ଆମର ଗୋଟେ ଟିମ୍ ୱାର୍କ ହୁଏ, ସବୁ ମୁଁ ନୁହେଁ। ସେଇଥିପାଇଁ କି ମୁଁ କହିଛି ପ୍ରତ୍ୟେକ କଳାକାର ଜଣେ ମ୍ୟୁଜିସିଆନ୍, ସେ ମ୍ୟୁଜିକ୍ ପାର୍ଟ ବଜାଇଲେ, କିବୋର୍ଡ଼ ପ୍ରୋଗ୍ରାମର ହେଲେ, ଡ୍ରମ୍ସ ରିଦିମ୍ ବାଲା ହେଲେ, ସେମାନେ ବଜାଇଲା ପରେ ଆମେ ଗୀତିକାର, ମ୍ୟୁଜିକ୍ ଡିରେକ୍ଟର, ଜଣେ ସିଙ୍ଗର ହେଉଛି। ତ ପ୍ରତ୍ୟେକ କଳାକାର, ପ୍ରଯୋଜକ, ଶ୍ରୋତାଙ୍କର ବଳ ମୁନୁ ପାଗଳ। ମୋ ଗୀତରେ କେତେବେଳେ ଅଶ୍ଳୀଳତା ମୁଁ ଦେଇନାହିଁ କି ଆଗକୁ ବି ମଧ୍ୟ ଦେବିନି ବୋଲିକି ବି ମୁଁ ନିଜକୁ ମାନେ ପ୍ରତିବଦ୍ଧତା ରହିବି।
ଅଧିକାଂଶ କ୍ୟାସେଟ୍ କଥା ଯଦି ଦେଖିବା, ସେ କ୍ୟାସେଟ୍ର ନାଁ ନାମକରଣ ବି ବେଳେବେଳେ ଦ୍ୱନ୍ଦ୍ୱରେ ପକାଏ। ଆପଣ ଧରନ୍ତୁ ଏବେ ରିସେଣ୍ଟଲି କଥା କହିବା, ଭାତ ଡାଲି ତରକାରୀ, ଗୋଟେ।
କ୍ୟାସେଟ୍ କଥା ଯଦି କହିବା, ସେଇଟା କ'ଣ ଏମିତି ରଖିଲେ ଯେ?
ହଁ। ନାଇଁ, ସେଇଟା ତ ଏବେ ତ କ୍ୟାସେଟ୍ ଆସୁନି ୟୁଟ୍ୟୁବରେ। ସେଇଟା ଆମର ହଁ, ଭାତ ଡାଲି ତରକାରୀ ମାନେ ସେଇଟା ଲୋକ କ'ଣ ଭାତ ଡାଲି ତରକାରୀ, ଭାତ ଡାଲି ତରକାରୀ ଉପରେ କ'ଣ ଗୋଟେ ଗୀତ ଆସିଛି। ସେଇଥିପାଇଁକି ଆମେ ଶ୍ରୋତା ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ଗୋଟେ ଗୋଟେ ଗୀତର ଟ୍ୟାଗ୍ ଲାଇନ୍ ନେଇଥାଉ। ସେ ଟ୍ୟାଗ୍ ଲାଇନ୍ କ୍ୟାଚି ହେଇଥିବା ଦରକାର। ସେମିତି ଭାତ ଡାଲି ତରକାରୀ ଆଉ ସବୁ ସରକାରୀ। ଆପଣ ଦେଖୁନାହାନ୍ତି, ଆପଣ ଏଠି କୋଟି କୋଟି ଟଙ୍କା ସରକାର କେଉଁ ବାଟରେ କ'ଣ ହୋଇଯାଉଛି, ହାତୀ ଗଳି ଯାଉଛି, ପିମ୍ପୁଡ଼ି ଗଳି ପାରୁନାହିଁ। ମୁଁ ସେଇଥିପାଇଁକି ଗୋଟିଏ କଥା କହିଛି, ଭାତ ଡାଲି ତରକାରୀ ଆଉ ସବୁ ସରକାରୀ। ଯେତିକି ଖାଇଲି ସେତିକି ନିଜର, ଲାଇଟ୍ ଜଳେଇବି ପଇସା ଦେବି, ଗାଡ଼ି ଚଲେଇବି ଟ୍ୟାକ୍ସ ଦେବି। ଆଉ ସରକାର ତ ତାଙ୍କ ବାଟରେ ନେଲେ କୋଟି କୋଟି ଟଙ୍କା। ବଡ଼ ବଡ଼ କମ୍ପାନୀ ମାନେ ଯେଉଁ ଇଏ କରୁଛନ୍ତି, ସରକାର ଜନତାଙ୍କ ଠାରୁ ଭାଟ ଆକାରରେ ଆସିକି ପଇଠ କରିକି ନେଇଯାଉଛନ୍ତି। ସେ ସରକାର ସେ ସିଟ୍ ସେଇଆ, ସେଠି ଯିଏ ବି ଯିବ ତାଙ୍କ ସିଷ୍ଟମ୍ ଯଦି ସେଇଆ ଅଛି, ସେ ସିଷ୍ଟମ୍ରେ ସମସ୍ତେ ଅନୁପ୍ରାଣିତ ହେବେ। ମୋର ଏଇ ଚିନ୍ତାଧାରା ନେଇକି ମୁଁ କରିଥିଲି ଭାତ ଡାଲି ତରକାରୀ ଆଉ ସବୁ ସରକାରୀ। ପପୁ ଭାଇ ଗାଇଥିଲେ ଗୀତକୁ, ଗୀତିକାର ଦେବେନ୍ଦ୍ର ସାହୁ ଲେଖିଥିଲେ।
ଯେ ଆପଣଙ୍କର ଯେଉଁ ପ୍ରିୟ ଗୀତ, ଯେତେ ଗୀତ ଆପଣ ରଚନା କରୁଛନ୍ତି, ନିର୍ଦ୍ଦେଶନା ବି ଦେଇଛନ୍ତି, ଅଧିକାଂଶ ଗୀତରେ ସ୍ୱର ପପୁ ବାବୁଙ୍କର ଥାଏ, ହ୍ୟୁମାନ ସାଗରଙ୍କର ମଧ୍ୟ ଥାଏ ଏବଂ ଅଭିନୟ ମଧ୍ୟ କେତେ ଜାଗାରେ ଦେଖ ପପୁ ପମ୍ପମଙ୍କର ଅଭିନୟ ମଧ୍ୟ ଥାଏ। ତ କଥା ହେଉଛି, ଏ ଯେଉଁ ଗୀତ ରଚନା କରିବା ପାଇଁ ଆପଣ ଯେତେବେଳେ ଗୀତ ଲେଖନ୍ତି, କେହି ବରିଷ୍ଠ ଲୋକ ଆପଣଙ୍କୁ ସମାଲୋଚନା କରୁନାହାନ୍ତି, ଏତେ କମ୍ ବୟସରେ ମନୁ ପାଗଳ ଏତେ ସୁନ୍ଦର ଗୀତ ଲେଖୁଛନ୍ତି, ଏ କଥାକୁ ନେଇକି କେତେବେଳେ କେମିତି ଆପଣଙ୍କୁ ସମାଲୋଚନା ସ୍ୱୀକାର ହେବାକୁ ପଡ଼ିନି?
ନାଇଁ, ଯେତେବେଳେ ସେମିତି କେହି କହିବେ ନାହିଁ, କାରଣ ସେତେବେଳେ ଗୋଟେ ବ୍ୟକ୍ତିଟିଏ ସମାଲୋଚନା ହେବ ଯେତେବେଳେ ତାର କିଛି ଭୁଲ ଦେଖାଯାଏ। ସେମିତି ଦେଖିବାକୁ ଗଲେ କବି ତା ଲେଖନୀ ମୁନରେ ହାତୀକି ଉଡ଼େଇ ପାରିବ, ହାତୀକି ତଳେ ପକାଇ ପାରିବ। ତ ସେମିତି କେବେ କେହି ଭାବିବେନି। ଯେଉଁମାନେ ଆମର ବରିଷ୍ଠ ସବୁ ଅଛନ୍ତି, ଇଏ ଭାଇମାନେ ଅଛନ୍ତି କି ମ୍ୟୁଜିକ୍ ଡିରେକ୍ଟର ଭାଇମାନେ ଅଛନ୍ତି, ସେମିତି କିଛି ଇଏ ନାହିଁ।
ଆପଣଙ୍କୁ କେଉଁ ଗୀତ ସବୁଠୁ ସନ୍ତୁଷ୍ଟି ଦେଇଥିଲା ଏବଂ ଆତ୍ମସନ୍ତୋଷ ଲାଭ କରିଥିଲେ କେଉଁ ଗୀତରେ?
ସେମିତି ଆଜି ପର୍ଯ୍ୟନ୍ତ ମୁଁ କୌଣସି ଗୀତରେ ଆତ୍ମସନ୍ତୁଷ୍ଟ କରିନି। ଚେଷ୍ଟା କରୁଛି ଶ୍ରୋତାମାନଙ୍କ ପାଖରେ ଭଲ ଗୀତ ପହଞ୍ଚେଇବା ପାଇଁ। ଆଉ ଘର ଭିତରେ ପାଞ୍ଚ ଭାଇ ଥିବେ, ମୁଁ କେଉଁ ଭାଇକି କହିବି ଭଲ, କେଉଁ ଭାଇକି କହିବି ଖରାପ। ଗୋଟେ ଭାଇ ଚୋରି କଲେ ବି ସେ ଚୋର ବି ମୋ ଭାଇ, ଜଣେ ଡକ୍ଟର ହେଲେ ବି ସେ ମୋ ଭାଇ।
ଆଉ ଗୋଟେ କଥା ଯେ ଆପଣ ପୁରସ୍କାର ପଛରେ କିଏ ପଡ଼ିଛନ୍ତି?
ପୁରସ୍କାର ଭଗବାନ ଗୋଟିଏ ଦେଇଛନ୍ତି ସମସ୍ତଙ୍କୁ, ମୃତ୍ୟୁ ସ୍ୱରୂପ ପୁରସ୍କାର। ମୁଁ ତ ସେ ପୁରସ୍କାର ପାଇବା ପାଇଁକି ମୋର ହକଦାର ଅଛି, ଆପଣ ବି ହକଦାର ଅଛନ୍ତି। ପୁରସ୍କାର ପଛରେ ଆମେ କାହିଁକି ପଡ଼ିବା?
ସଙ୍ଗୀତ ନିର୍ଦ୍ଦେଶନା ଦେବା ଆଉ ସ୍ୱର ସଂଯୋଜନା କରିବା, ଗୀତ ଲେଖିବା, ସଙ୍ଗୀତର ସାରେଗାମା ପା ଭିତରେ ଆପଣ କେବେ ଅଣନିଶ୍ୱାସୀ ଅନୁଭବ କରିନାହାନ୍ତି?
ସଙ୍ଗୀତ ଗୋଟେ ଏମିତି ଜିନିଷ, ସେଠି ଅଣନିଶ୍ୱାସୀ ହେବେନି କାହିଁକି ଲାଗିବ? ଆମେ ଅନୁଭବର କଥା କହୁ। ସଙ୍ଗୀତ ଭଗବାନଙ୍କର ସୃଷ୍ଟି। ଶ୍ରୀକୃଷ୍ଣ ବଇଁଶୀ ଫୁଙ୍କୁଛନ୍ତି, ହନୁମାନ ମହାବୀର ସେ ଖଞ୍ଜଣିରେ ଜୟ ଶ୍ରୀରାମ ଜପୁଛନ୍ତି। ସଙ୍ଗୀତ ଆନନ୍ଦଦାୟକ ଜିନିଷ।
ଆପଣଙ୍କୁ କେଉଁ ଭଜନ ପ୍ରତିଷ୍ଠିତ କରାଇଥିଲା?
ମୋର ଆପଣ ଶୁଣିଥିବେ ସେତେବେଳେ ହାଇରେ ମୋର କଳାମାଣିକ, ଯେଉଁଟାକି କୁମାର ବାପି ଗାଇଥିଲେ, ମୁଁ ସେ ଗୀତକୁ ଲେଖିଥିଲି। ସେତେବେଳେ ସୁନୀଲ ମହାନ୍ତି ନାଁରେ ମୋର ଯେତିକ ଗୀତ ବି ଆପଣ ଲେଖା ପାଇବେ ସୁନୀଲ ମହାନ୍ତି ନାଁରେ। ଏବେ ବି ଲେଖା ଆସୁଛି ସୁନୀଲ ମହାନ୍ତି ବ୍ରାକେଟରେ ମୁନୁ ପାଗଳ। ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିଲେ ଯେ ମୁନୁ ପାଗଳ କିଏ, ସୁନୀଲ।
ମହାନ୍ତି ଦୁଇ ଜଣ ଲୋକ କି?
ହୁଁ।
ଆଜ୍ଞା। ଆଧୁନିକ ଗୀତରେ ଯେତେବେଳେ ଆଧୁନିକ କନସେପ୍ଟ ଆସିଲେ, ଆପଣ ରୋମାଣ୍ଟିକ ଲେଖିଛନ୍ତି, ଆପଣ ମଧ୍ୟ କିଛି ଦୁଃଖ ଭରା, ଦର୍ଦ ଭରା ଗୀତ ମଧ୍ୟ ଆପଣଙ୍କର ଲେଖା ଅଛି ଏବଂ ନିର୍ଦ୍ଦେଶନା ମଧ୍ୟ ଅଛି। ସେଥି ଭିତରୁ କେଉଁ ଗୀତ ମନୁ ପାଗଳକୁ ବେଶୀ ପରିଚିତ ଦେଇଛି?
ସେତେବେଳେ ମୋର ଯେତେବେଳେ କ୍ୟାସେଟ୍ ଇଣ୍ଡଷ୍ଟ୍ରି ଥିଲା, କ୍ୟାସେଟ୍ ଇଣ୍ଡଷ୍ଟ୍ରିରେ ମୋର ପ୍ରଥମେ ଆସିଥିଲା ତୋ ମନକୁ ପଚାର, ଆଉ ଗୋଟେ ଆସିଥିଲା ଗୋଟେ କମର୍ସିଆଲ ସଙ୍ଗ ମୋ ଗାଡ଼ି ଘଣ୍ଟା 30ରୁ 90 ଡେଉଁଛି, ତା ଦେହରେ ମୁଁ ରୋମାଣ୍ଟିକ୍ ଲେଖିଥିଲି। ଆଉ ତୋ ମନକୁ ପଚାରରେ ବାବୁଲ ସୁପ୍ରିୟ ସେ ଗୀତଟିକୁ ଗାଇଥିଲେ, ଯିଏକି ମୋର ଯିଏ ପ୍ରଡ୍ୟୁସର ମୋତେ, ମୁଁ ଏଠି ଯେଉଁ ଆପଣଙ୍କ ପାଖରେ ବସିଛି ସୁନୀଲ ମହାନ୍ତିରୁ ମୁନୁ ପାଗଳ ହେଇକି, ମୋର ପ୍ରଡ୍ୟୁସର ମୋ ବଡ଼ ଭାଇ ଜିତୁ ମହାପାତ୍ରଙ୍କୁ ମୁଁ ପ୍ରଣାମ କରୁଛି। ଓଡ଼ିଶୀ ମ୍ୟୁଜିକ୍ ଜିତୁ ଭାଇ ମୋତେ ଏଠି ଆସିବା ପାଇଁକି ସୁଯୋଗ ଦେଇଛନ୍ତି। ଏ ଲାଇନରେ ମୋତେ ଆଗକୁ ଆଣିବାରେ ଜିତୁ ମହାପାତ୍ରଙ୍କ ପାଖରେ ମୁଁ ସବୁଦିନ ପାଇଁକି ଋଣୀ। କଳାକାରକୁ ସେ ଚିହ୍ନିଛନ୍ତି, ପ୍ରତିଭାକୁ ଚିହ୍ନିଛନ୍ତି, ସେଥିପାଇଁ ମୁନୁ ପାଗଳ ଆଜି ଆପଣଙ୍କ ପାଖରେ ଅଛି। ମୁଁ ଫୋକସ୍ ଟିଭିରେ ବି ବସିଛି।
ଆପଣଙ୍କର ଯେଉଁ ପାଗଳାମି, ଯେଉଁ ମୁନୁ ପାଗଳ ନାମ ପରିବର୍ତ୍ତନ କରିବା ପୂର୍ବରୁ ସଙ୍ଗୀତକୁ ଭଲ ପାଇବା, ସଙ୍ଗୀତରେ ହଜିଯିବା ଆଉ ରାତି ରାତି ଅନିଦ୍ରା ହେବା, ଏ ପ୍ରକ୍ରିୟାଟା କେବେ ଆରମ୍ଭ ହୋଇଥିଲା ଆପଣଙ୍କ ଭିତରେ?
ଆମେ ତ ପାଗଳ ଆଉ କ'ଣ।
ମାନେ ପିଲାବେଳୁ?
ପିଲାବେଳୁ ମୁଁ ପାଗଳ।
କେବେ ଗାଳି ଖାଇନାହାନ୍ତି?
ହଁ, ମୁଁ ଯେତିକି ମାଡ଼ ଖାଇଛି ମୁଁ ଭାବୁଛି ବୋଧେ କେହି ଖାଇନଥିବେ।
ଆଜ୍ଞା, ମନେ ଅଛି?
ହଁ।
ଏ ଗୀତ ବୋଲିବା ପାଇଁ କି ଗୀତ ପାଇଁ?
ନା, ଗୀତ ବୋଲିବା ପାଇଁ କି ଘରେ କେତେବେଳେ ମୋତେ ଗାଳି ଦେଇନାହାନ୍ତି କି ମାରିନାହାନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ମୋ ସାନ ଭାଇ ଅନିଲ, ସିଏ ବି ଜଣେ ତବଲା ବାଦକ। ମୋ ବାବା ବି ଜଣେ ଆକ୍ଟର ସିଏ।
କଳାକାର ପରିବାର।
ହଁ, କଳାକାର ପରିବାର। ଆଉ ସେଥିରେ କିଛି ଇଏ ନାହିଁ। ବଦମାସି ମୋର ପାଠପଢ଼ା ନେଇକି ବଦମାସି ମୁଁ କରେ, ଖେଳକୁଦ ଏଇଥିପାଇଁ କି।
ତ ସଙ୍ଗୀତରେ କରୋନା ପ୍ରଭାବ କିଛି ଅନୁଭୂତ ହେଇଛି?
କରୋନାର କିଛି ପ୍ରଭାବ ଅନୁଭୂତ ହେଇନି, କିନ୍ତୁ ମାର୍କେଟରେ ଟିକେ ଆମ ପ୍ରଡ୍ୟୁସର ଭାଇମାନଙ୍କ ପାଖରେ ଟିକେ କାମ କମିଯାଇଛି, ଯେଉଁ ରେଟ୍ରେ କାମ ହେଉଥିଲା। ସେଥିପାଇଁ କି କରୋନା କିଛି କରୋନା ପ୍ରଭାବିତ କରିବନି। କରୋନା ପାଇଁକି ଆମେ ସତର୍କତା ଅବଲମ୍ବନ କରିବା, ଡେଲି ମହାବୀରଙ୍କ ଚାଳିଶା ପଢ଼ିଲେ କିଛି କରୋନା ହେବ ନାହିଁ।
ପ୍ରେମ କେବେ ହେଇନି?
ପ୍ରେମ ତ ମୁଁ ବହୁତ ଜଣଙ୍କୁ ପ୍ରେମ କରିଛି, କାହିଁ ମିଛ କଥା କହିବି? ମୁନୁ ପାଗଳ କେତେବେଳେ ମିଛ କହିବ ନାହିଁ।
ପାଗଳାମିରେ ନା ପ୍ରକୃତ?
କିଛି ପାଗଳାମିରେ ବି ଭଲ ପାଇବା ଅଛି ଆଉ ପ୍ରକୃତରେ ବି ଭଲ ପାଇବା ଅଛି। ପ୍ରଥମ ଶ୍ରେଣୀରୁ ମୁଁ ଯେତେବେଳେ ସ୍କୁଲ ଗଲି, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଯାଏଁକେ, ମୁଁ ନାଁଟା କହୁନି, ପିରେ ପଡ଼ିବ, ମୁଁ ସେ ଝିଅକୁ ଭଲ ପାଇଲି। ସେଇଠୁ ସିଏ ଯେତେବେଳେ ଚେଞ୍ଜ ହେଇଗଲା, ଷଷ୍ଠ ଶ୍ରେଣୀରୁ ସପ୍ତମ ଶ୍ରେଣୀ, ସେ ଆଉ ଦୁଇ କ୍ଲାସ୍ ଭିତରେ, ତା ଭିତରେ ଗୋଟେ ଝିଅ ଆସିଲା, ତା ନାଁ ଟିରେ ପଡ଼ିଲା, ତାକୁ ବି କିଛି ଦିନ ଭଲ ପାଇଗଲି ମୁଁ। ମୁଁ ରାତିରେ ଶୋଇଲା ବେଳେ ଭାବେ ଏଇ ଝିଅଟା କେତେ ସୁନ୍ଦର ହେଇଛି, ମନେ ମନେ ଭାବିଦିଏ। ତା ବୋଲି ନୁହଁ ଯେ ମୁଁ ମାନେ ମୁଁ ଗୋଟେ ସେ ଝିଅକୁ ପାଇଗଲେ ଅମକ ହେଇଯିବ ସମକ ହେଇଯିବ, କିଛି ସେଥିରେ ନାହିଁ। ଭଲ ପାଇବାଟା ଥାଏ ମୋର, ମୋ ମନ ଭିତରେ କେଉଁ ଭଲ ପାଇବା ଥିବ କିଏ କାହିଁ ବୁଝିବ।
ଆଜ୍ଞା, ଆଉ ତାପରେ?
ମୁଁ ଅସଂଖ୍ୟ ପ୍ରେମିକା ମୋର।
ସଙ୍ଗୀତ କେବେ ପ୍ରେମିକା ହେଲା ଆପଣଙ୍କର?
ସଙ୍ଗୀତ ମୋର, ମୁଁ ଭାବୁଛି ବୋଧେ ସଙ୍ଗୀତ ମୋର ପ୍ରେମିକା ହେଇଗଲା ଯେଉଁଦିନ ଠାରୁ ମୁଁ ସଙ୍ଗୀତକୁ ଭଲ ପାଇଲି। ମୁଁ ତା ପ୍ରେମିକ ହେଇଯାଇଛି, ସିଏ ମୋ ପ୍ରେମିକା ହେବ ବୋଲି ମୁଁ ଆଶା କରୁନି।
ସଙ୍ଗୀତ ନିଶାରେ କେବେ ଦୁଃଖ ଆସିନି?
ପ୍ରତ୍ୟେକ କଳାକାର ଜୀବନରେ ଦୁଃଖ ଅଛି, କିନ୍ତୁ କଳାକାରଟେ ସେ ଦୁଃଖକୁ କେତେବେଳେ ନିଜ ଆଡ଼କୁ ଆଣେନି। ଅନେକ ଲୋକ ଅନେକ କଥା କହିବେ, ଦୁଃଖ ଦେବେ, ସେଥିରେ କିଛି ଭାବିବାର ନାହିଁ।
ନିଶ୍ଚିତ ଭାବେ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେମାନେ ଜାଣିବାକୁ ଚାହିଁବେ ଯେ ସଙ୍ଗୀତ ଦୁନିଆରେ ଯେଉଁମାନେ ପାଦ ଥାପିଛନ୍ତି ବା ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶନାକୁ ଆସୁଛନ୍ତି, ସେମାନେ କିଭଳି ଭାବରେ ଆସୁଛନ୍ତି ଆଉ କ'ଣ କ'ଣ କଲେ ଆମ ଓଡ଼ିଶା ସଙ୍ଗୀତ ଦୁନିଆ ଆଉ ଟିକେ ଆଗକୁ ଯାଇପାରିବ, ଆଉ ଟିକେ ଡେଭଲପ୍ ହେଇପାରିବ, କ'ଣ ଆପଣ ଚିନ୍ତା କରୁଛନ୍ତି?
ଭଲ ଭାଷା, ଶବ୍ଦକୋଷ, ଭଲ ଚିନ୍ତାଧାରା, ସୁସ୍ଥ ମସ୍ତିଷ୍କ, ଯେଉଁ ସଙ୍ଗୀତ ହେଉ ନାଟ୍ୟ ହେଉ, ଆ ଉପରେ ନିଜକୁ ପ୍ରୟୋଗ କଲେ ଭଲ ହେଇପାରିବ। ଆଉ ଆମେ ରାତାରାତି ଗୋଟେ ଖରାପ ଗୀତ କରିକି ନାଁ ନେଇଯିବୁ, ସେ ଏତିକି ମିଲିୟନ ଭ୍ୟୁ ପଳେଇଲା, ସେଇଟା ମାନେ ରଖେନି। କାରଣ ସଙ୍ଗୀତ ମୁଁ ବି କହିବା ବି ମୋ ପାଖରେ ମୁଁ ନିଜକୁ ମନେ କରୁନି। ମାନେ ଯେଉଁ ସମୟରୁ ସଙ୍ଗୀତ ଷ୍ଟାର୍ଟ ହେଇଛି ଓଡ଼ିଶାରେ, ଯେଉଁ କିମ୍ବଦନ୍ତୀ ମାନେ ସଙ୍ଗୀତ ପରିବେଷଣ କରିକି ଯାଇଛନ୍ତି, ଆମେ ତାଙ୍କ ଜିନିଷକୁ ଆଣିକି ନୂଆ ଆକାରରେ ଉପସ୍ଥାପନ କରିକି ନା କ'ଣ ମୁନୁ ପାଗଳ ଆଉ କ'ଣ ନା ଅମକ, ସେମିତି କିଛି ସଙ୍ଗୀତ ନିଜ ମନ ଭିତରେ ଆପଣ ଚାହିଁବେ ଆପଣଙ୍କ ସଙ୍ଗୀତ, ଜୀବନ ସଙ୍ଗୀତ କେମିତି କଟିବ, ଆପଣ ଖରାପରେ ନେଇପାରିବେ କି ଭଲରେ ନେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ।
ପ୍ରେମକୁ ନେଇ ମୁନୁ ପାଗଳର ଭଲ ସଙ୍ଗୀତ କ'ଣ ହେଇଥିଲା?
ମୋର ତ ସବୁବେଳେ ପ୍ରେମକୁ ନେଇକି ସଙ୍ଗୀତ।
ଟିକେ ଦର୍ଶକ ନିହାତି ଶୁଣିବେ।
ପ୍ରଥମେ ମୁଁ ଯେଉଁ ଝିଅକୁ ଭଲ ପାଇଲି, ତା ମୁଁ କ'ଣ ଭାବିକି ମୋ ଆଖି ସାମ୍ନାରେ ଆଣିକି ପଞ୍ଚମ ଶ୍ରେଣୀ ପରଠୁ ଆଉ ମୁଁ ତାକୁ ଦେଖିବାକୁ ପାଇଲି ନାହିଁ। ତାକୁ ଭାବିକି ମୁଁ କରିଥିଲି ଗୋଟେ ଗୀତ, ଯେଉଁ ଗୀତଟି ଛାଡ଼ିଯିବି ମୋ ନଜର ତୋ ଚେହେରାରେ, ସେ ଗୀତଟି ଆପଣ ୟୁଟ୍ୟୁବରେ ଶୁଣିପାରିବେ।
ସେ ଗୀତ ବି ସେ ତା ପାଖରେ ପହଞ୍ଚିଛି, ସେ ବି ଶୁଣିଛି। ତଥାପି ବି ଆଉ କ'ଣ କହିପାରିବି, ପ୍ରେମ ପ୍ରେମ ବାଟରେ।
ଭଜନ ଆପଣଙ୍କର କ'ଣ ପ୍ରିୟ ଥିଲା?
ମୋର ସବୁ ଭଜନ ଭଲ ଲାଗେ ମୋତେ, କିନ୍ତୁ ଗୋଟେ ଭଜନ ମୋର ବହୁତ ହୃଦୟସ୍ପର୍ଶୀ। ସ୍ୱର୍ଗତ ଅରବିନ୍ଦ ମୁଦୁଲି ସେ ଭଜନ ଗାଇଥିଲେ, କଳା ସାଆନ୍ତେ ଅଛ କେମନ୍ତେ ସୁଖ ଦୁଃଖ ପଦେ କୁହ, ମୁଁ ତୁମ ବନ୍ଧୁ ବୋଲି ଶଙ୍କୁଡ଼ି ଆସିଥିଲି, ଦେଖୁଛି ତମର ଶୁଖିଛି ମୁହଁ। ମାନେ ଭକ୍ତ ଭଗବାନଙ୍କ ଭିତରେ କଥାବାର୍ତ୍ତା ଯେ ମହାପ୍ରଭୁ ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣଙ୍କର ମୁହଁ ଶୁଖିଛି, ମାନେ କି ଚିନ୍ତାଧାରା କି ଭାବ ସେଥିରେ।
ଭଗବାନ
ଆଉ ଆମେ ଯେଉଁ ଭଜନ ଲେଖୁଛୁ କି ଭଜନ ସ୍ୱର କରୁଛୁ, ୟାର କିଛି ମାନେ ହିଁ ନାହିଁ। ସେ ଭଜନ ନୁହଁ, କିନ୍ତୁ ବିଜନେସ୍ ୱେରେ ଗୋଟେ ଭଜନ ମାର୍କେଟକୁ ଆସିବା ଦରକାର, ତ ସେଥିପାଇଁକି ଆମେ ଗୋଟେ ଭଜନ କରୁଛୁ।
ଯେଉଁ ଯୁବଗୋଷ୍ଠୀମାନେ ମନୁ ପାଗଳଙ୍କ ଗୀତରେ ପାଗଳ କରିଦିଅନ୍ତି ବା ପାଗଳ ହେଇଯାନ୍ତି ରାତାରାତି, ଆପଣଙ୍କର ଦେଖିଥିବେ ସେ ଗୀତ ବାଜୁଥିବ ସବୁଠି, ପୂଜା ମହୋତ୍ସବ ହେଲେ ମନୁ ପାଗଳ ନିଶ୍ଚିତ ଥିବେ, ଯେଉଁଠି ନା କେଉଁଠି ଯେଉଁଠି ହେଲେ ଥିବେ, ଏବଂ ତାକୁ ନେଇକି ରାତି ସାରା ମଧ୍ୟ ହରଦମ ନାଚ ଗୀତ ଚାଲେ। ସେଇ ପିଲାଙ୍କ ପାଇଁ କ'ଣ କହିବେ?
ସେ ପିଲାମାନଙ୍କୁ ମୁଁ ମୋ ଭଲ ପାଇବା ଦେଉଛି। ସେମାନେ ଆଗେ ତାଙ୍କ ଏଜୁକେସନକୁ ଦେଖନ୍ତୁ, ଫ୍ରି ପାଇଲେ ସେ ଗୀତ ଶୁଣନ୍ତୁ, ମୁନୁ ପାଗଳକୁ ଭଲ ପାଇବା ଦିଅନ୍ତୁ। ଯେଉଁଠି ବରଯାତ୍ରୀ ହେଉଛି, ଯେଉଁଠି ଭସାଣି ହେଉଛି, ମୁଁ ଭସାଣି ପାଇଁକି ଭଜନ ବି କରିଛି। ଗଙ୍ଗ ଗଣପତେ ସୁଆ ସୁଆ, ଭସାଣି ପାଇଁକି, ବୋଲବମ୍ ଯିବା ପାଇଁକି, ସେଠି ପିଲା ମଜିବା ପାଇଁକି ବମ୍ ବମ୍ ହର ହର, ସେ ବି ଗୀତ ହେଇଛି, ଡ୍ୟାନ୍ସ ସଙ୍ଗ ହେଇଛି। କିନ୍ତୁ ଆଗେ ଏଜୁକେସନ୍ ଦେଖନ୍ତୁ, ବାପା ମାଆଙ୍କ କଥା ବୁଝନ୍ତୁ, ପରିବାର କଥା ବୁଝନ୍ତୁ, ତାପରେ ସମୟ ମିଳିଲେ ମୁନୁ ପାଗଳ ଗୀତ ଶୁଣନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖୁଥିଲେ ସେ ତ ମନୁ ପାଗଳ କିଭଳି ଭାବରେ ପାଗଳାମି କରିବା ପାଇଁ ଯେତେ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ସଙ୍ଗୀତରେ ଏଭଳି ମନ୍ତ୍ର ଫୁଙ୍କିଛନ୍ତି ଯେ ତାଙ୍କର ପ୍ରିୟ ଶ୍ରୋତା ଦର୍ଶକ ସେମାନେ ତାଙ୍କୁ ଛାଡ଼ିକି ଯାଇପାରୁନାହାନ୍ତି। ଶେଷରେ ଗୋଟିଏ ପ୍ରଶ୍ନ ସହିତ ପାଗଳ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ସଙ୍ଗୀତକୁ ନେଇକି ଓଡ଼ିଶାରେ ଜଣେ ଲୋକ ବଞ୍ଚିପାରିବ କି?
ସେଇଟା ସଙ୍ଗୀତକୁ ନେଇକି ବଞ୍ଚିପାରିବ, ଯଦି ପ୍ରପର ୱେରେ ଯାଆନ୍ତି ବି କିଛି ସମୟ ବଞ୍ଚିଯିବେ। ସଙ୍ଗୀତକୁ ଓଡ଼ିଶାରେ ଆପଣ ଯଦି ଭାବିବେ ମୁଁ ଆକୁ ନେଇକି କିଛି କରିବି ବୋଲିକି, ଆଜିକା ଡେଟ୍ରେ ହେଇପାରିବନି। କାରଣ ଏବେ ଯିଏ ନାହିଁ ସିଏ ମ୍ୟୁଜିକ୍ ଡିରେକ୍ଟର, ଯିଏ ନାହିଁ ସିଏ ଗୀତିକାର, ଯିଏ ନାହିଁ ସିଏ ବାଦ୍ୟ ବାଦକ। ସେ ଜିନିଷ ନାହିଁ ଓଡ଼ିଶାରେ, ସେତିକି କଳାକାରମାନଙ୍କ ପାଇଁକି ଇଏ ନାହିଁ। ତାପରେ ବି କିଛି କଳାକାର ଭାଇମାନେ ବି ଯାଇଛନ୍ତି ଆପଣଙ୍କର MP ଇଏ ହେଇକି। କଳାକାର କେମିତି ତାର ଗୋଟେ ଉନ୍ନତି ପଥରେ ଯିବ, ଗୋଟେ କଳା କିଏ ଶିଖିବ, ସିଏ ଟୋଟାଲ ସେଥିରେ ଟୋଟାଲ ନାହାନ୍ତି ହିଁ, ଟୋଟାଲ କହିବାକୁ ପଡ଼ିବ। ସିଏ ତାଙ୍କ ଜାଗା ଦେଖିଲେ କଳାକାରଙ୍କ ପାଇଁ କିଛି ଓଡ଼ିଶାରେ ହେଇନାହିଁ କି ହେବ ବୋଲିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଗୋଟେ କଳାକାରମାନଙ୍କ ପାଇଁକି ଯେଉଁମାନେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଉ, ପ୍ରପର ୱେରେ ସେ କଳାକାରମାନଙ୍କର ଦସ୍ତାବିଜ କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ତାଙ୍କୁ ବି ସୁଯୋଗ ଦିଆଯିବ, କେମିତି ସିଏ ତାଙ୍କର ଗୋଟେ 5 ବର୍ଷ 6 ବର୍ଷ ପରେ ତାଙ୍କୁ ସେ ପୁଣି ଦସ୍ତାବିଜ ହେବ ଯେ ଇଏ ଓଡ଼ିଶାର ଜଣେ କଳାକାର। ଏମିତି ହେଲେ ଗୋଟେ କଳାକାରଟେ ବଞ୍ଚିପାରିବ।
କହୁଛନ୍ତି ଯେ କଳା ସଂସ୍କୃତିର ଭୂମି ଓଡ଼ିଶାରେ କଳାକାର ଜଣ ଦେଖା।
କଳାକାର କାହିଁକି ଅଣଦେଖା? ମୋ ପ୍ରଭୁ ବା କଳାକାର, ଏଠି ଆଉ କଳାକାର କିଏ କି? ସ୍ୱୟଂ ଜଗନ୍ନାଥ ହେଲେ କଳାକାର, ତାଙ୍କ ପାଖରେ ଏଠି କେହି ଅଣଦେଖା ନାହାନ୍ତି।
ନାଇଁ, ମୋର କହିବାର ଉଦ୍ଦେଶ୍ୟ ଥିଲା ଯେ କଳାକାରମାନଙ୍କୁ ସଠିକ ଢଙ୍ଗରେ ସରକାର ଚିହ୍ନଟ କରିପାରୁନାହାନ୍ତି, ଅଣଦେଖା କରୁଛନ୍ତି କି ସରକାର? ମୁଁ ସେଇ କଥା ହିଁ କହୁଛି।
ସରକାର କେତେ ଜଣଙ୍କୁ ଅଣଦେଖା କରୁଛନ୍ତି, କେତେ ଜଣଙ୍କୁ ଚିହ୍ନଟ କରୁଛନ୍ତି।
ବି କରୁଛନ୍ତି ସେଥିରେ।
ପାତର ଅନ୍ତର କଥା ନାହିଁ, ଯିଏ ସେ ବିଭାଗରେ ରହୁଛନ୍ତି ସେ ବିଭାଗକୁ ଗୋଟେ କଥା ମୁଁ କହୁଛି, ଏଇଟା ମୋର ମାନେ କାହାକୁ ଇଏ ନାହିଁ, ମୋର ଗୋଟିଏ କଥା, ନିର୍ଭୟ ଡକାୟତି ହେଲେ ନେତା ମନ୍ତ୍ରୀ ଅଫିସର, ନିର୍ଭୟ ଟାଉଟର ହେଲେ କଳାକାର ସାମ୍ବାଦିକ। ଆର ଏକ୍ଜାମ୍ପଲ୍ ବି ମୁଁ ଦେଇଦେବି। ମୁଁ ବହୁତ ବିଭିନ୍ନ ଜାଗାରେ ଦେଖେ, ମଦମୁକ୍ତ ଓଡ଼ିଶା ପାଇଁକି ଆମେ ଆନ୍ଦୋଳନ କରୁଛୁ। ଆଗେ ଭାରତରୁ ମଦ ବନ୍ଦ କରିଦିଅ, ତାପରେ ଓଡ଼ିଶାକୁ ବନ୍ଦ ହେଇଯିବ ଅଟୋମେଟିକ୍। ସେଇ ସମ୍ବାଦ ପେପର ବାଲା ଲେଖିଥିବେ କି ସେଇ ସାମ୍ବାଦିକ ଭାଇମାନେ ଲେଖିଥିବେ ଆଜି ଅମକ ଜାଗାରେ ଅମକ ହେଇଗଲା, ପୁଣି ଲେଖା ହେବ 3 ଦିନ ପରେ ଅମକ ଜାଗାରେ ଅମକ ହେଇଗଲା। କେମିତି ସେମାନେ ଆଉ କଳାକାରଟେ ଆପଣ ଦେଖନ୍ତୁ, ମନେକର ମୁନୁ ପାଗଳ କି ଜଣେ ସିଙ୍ଗର, ସିଏ ଗୋଟେ ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ଯାଉଛନ୍ତି କି ଅତିଥି ହେଇକି ଯାଉଛନ୍ତି, ଯେତିକି ଆବଶ୍ୟକତା ସେତିକି ପାରିଶ୍ରମିକ ନ ଆଣିକି ସେମାନେ ଅଧିକା ନେଇକି ଆସିଲେ ତ ତାଙ୍କୁ ବି ସେଇଥିରେ ଗଣନା କରାଯିବ। କଟକରୁ ଗୋଟେ ବ୍ୟକ୍ତି ଯିବେ ଯାଜପୁର, ତା ଭିତରେ ଡିଷ୍ଟାନ୍ସ ଦେଖନ୍ତୁ। ଜଣେ ଗଲେ, ସେମାନେ ଗୀତ ସେଠି 10ଟା ଗାଇଲେ କି 30ଟା ଗାଇଲେ, XYZ, ସେଠି ସେଇ ଯେଉଁ ପଇସାଟା ଆଣୁଛନ୍ତି, ପେମେଣ୍ଟଟା ତ ଆଣିବେ ନା, ଘର ପୁଣି ଅଛି ତ, ସେ ପେମେଣ୍ଟ ଅନୁସାରେ ଅଧିକରୁ ଅଧିକା ନେଇ ଆସୁଛନ୍ତି, ଯେଉଁଠିକି ନେକ୍ସଟ ଟାଇମ୍ ସେଇ ଲୋକଙ୍କ ଉପରେ ପ୍ରେସର ପଡ଼ୁଛି, ଆମରି ଶ୍ରୋତାଙ୍କ ଉପରେ ପ୍ରେସର ପଡ଼ୁଛି। ସେଇ ସଂଗଠନ, ଯେଉଁ ସଂଗଠନ ମା ମଙ୍ଗଳା କ୍ଲବ୍ ହେଉ କି ଗଣେଶ ପୂଜା ହେଉ, ତ ସେମାନେ ନେକ୍ସଟ ଇୟର ପୁଣି ଥରେ ଗୋଟେ ଆର୍ଟିଷ୍ଟ ଆଣିଲା ବେଳକୁ ତାଙ୍କୁ 5 ଥର ଭାବିବାକୁ ପଡ଼େ। ତାପରେ ଅର୍ଥ ବି ନଥାଏ ସବୁବେଳେ, ଅର୍ଥ କେତେବେଳେ ଥିବ ନଥିବ ସେଇଟା ଅଲଗା କଥା। ତ ଯେଉଁମାନଙ୍କ ପାଇଁକି ଆମେ କଳାକାର, ଆମେ ଯଦି ତାଙ୍କ ପାଖକୁ ଯାଇକି ଅଧିକରୁ ଅଧିକ ଆଣିବା ତ ସେଠି କ'ଣ ହେଲା? ସେଥିପାଇଁକି ମୁଁ କ'ଣ କହିଲି, ନେତା ମନ୍ତ୍ରୀ ଅଫିସର ଦେଖନ୍ତୁ, କାମଟେ ହେଉଛି ସରକାରଙ୍କର, ସେଠି କେତେ ପଇସା ବାଟ ମାରଣା ହେଉଛି, ସେସବୁ ଯାତ୍ରା କରୁଛି କିଏ? ନେତା ମନ୍ତ୍ରୀ ଅଫିସର ମାନେ ବି ଅଛନ୍ତି। ସାମ୍ବାଦିକ ଭାଇଙ୍କ ମାନଙ୍କ କଥା କହିଲି, କଳାକାର ଏଠି ଆମେ ସମସ୍ତେ ପାଗଳ। ମୁନୁ ସତ କଥା କହିଲେ, ମୁନୁକୁ କିଏ ଖରାପ ଭାବିଲା, କ'ଣ କଲା, ମୁଁ କାହା ଉଦ୍ଦେଶ୍ୟରେ କହୁନି, ମୁଁ ଓଡ଼ିଶାର ଜଣେ ଜନତା ହିସାବରେ ମୋର ଏଇ ଚିନ୍ତାଧାରା।
ଦର୍ଶକ ବନ୍ଧୁ, ସେ ତ ପାଗଳ ସ୍ପଷ୍ଟ ଭାବରେ କହିଲେ, ଏଇଟା ମୋର ପାଗଳାମି ହେଇପାରେ, କିନ୍ତୁ ଯାହା ସତ୍ୟ ସେ କଥା ମନୁ ପାଗଳ ହିଁ କହିବେ। ଯାହା ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଏବଂ ଅନେକ ସମୟ ଆମକୁ ଦେଲେ, ଫୋକସ୍ ପ୍ଲସ୍ ତରଫରୁ ଆପଣ ଶେଷ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ସୁନୀଲ ମହାନ୍ତି, ମନୁ ପାଗଳ। ଓଡ଼ିଶା ଯୁବଗୋଷ୍ଠୀକୁ ଯିଏ ପାଗଳ କରିଦେଇଛନ୍ତି, ପାଗଳ କରିଦେଇଛନ୍ତି ନିଜ ସଙ୍ଗୀତର ଯାଦୁକାରୀ ସ୍ପର୍ଶରେ, ଯାଦୁକାରୀ ଛୁଆଁରେ, ନିର୍ଦ୍ଦେଶନାରେ, ସଙ୍ଗୀତ ରଚନାରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।